ଆମ ସହିତ ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସଗରିଆ, ଆପଣଙ୍କୁ ସ୍ୱାଗତ। ପୁଣି ଥରେ ଆପଣଙ୍କର ଘର ବାହୁଡ଼ା ହୋଇଛି। ଆପଣଙ୍କ ଉପରୁ ଯେଉଁ ନିଲମ୍ବନ ଲାଗିଥିଲା, ତାକୁ ରାଜ୍ୟ ପ୍ରଭାରୀ ଆଜି ସେ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି। କ'ଣ କହିବେ ବାବଦରେ ପ୍ରଥମେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମ କରିକିରି ଡକ୍ଟର ଅଜୟ କୁମାର, ମାନେ ଓଡ଼ିଶା AICC in charge ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ମଲ୍ଲିକାର୍ଜୁନ ଖାଡ଼ଗେଜୀଙ୍କୁ ଧନ୍ୟବାଦ ଦେବି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ଯୋଉ ନେତୃମଣ୍ଡଳୀ ଅଛନ୍ତି, ପ୍ରସାଦ ମାନେ ପିସିସି ସଭାପତି ଏବଂ ଅନ୍ୟ ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି, ମୋ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ଏବଂ ପୁନର୍ବାର ମୁଁ କଂଗ୍ରେସ ପରିବାର ସଦସ୍ୟ ହେଲି ଏବଂ କଂଗ୍ରେସରେ ଆଜି ତ ମତେ ଗ୍ରହଣ କରିସାରିଛନ୍ତି AICC general secretary ନିଲମ୍ବନ ପ୍ରତ୍ୟାହାର କରିକିରି। ଆଗକୁ କଂଗ୍ରେସର ସୁଦୃଢ଼ ପାଇଁ, କଂଗ୍ରେସକୁ ମଜବୁତ କରିବା ପାଇଁ ମୁଁ ମୋର ଆପ୍ରାଣ ଉଦ୍ୟମ କରିବି।
ତେବେ ଶ୍ରୀଯୁକ୍ତ ସଗରିଆ, ଦଳକୁ ଫେରିବା ପାଇଁ ଆପଣଙ୍କ ଭିତରେ ସେ ଇଚ୍ଛା ଏବେ ବି ଥିଲା କି ଯେ ଦଳ ପକ୍ଷରୁ ସେ ନିଲମ୍ବନକୁ ପ୍ରତ୍ୟାହାର କରାଯାଉ, ପୁଣି ଥରେ ଆପଣ ଦଳରେ ସକ୍ରିୟ ହୁଅନ୍ତୁ, ଦଳ ପାଇଁ କାମ କରନ୍ତୁ?
ନିଶ୍ଚିତ ଭାବରେ ମୁଁ ନିଜେ ମାନେ ଯୋଉମାନେ ଲିଡର୍ସ ଅଛନ୍ତି ତାଙ୍କୁ କହିଥିଲି ଯେ ମୁଁ କଂଗ୍ରେସ ବିଚାରଧାରାର ଲୋକ, କଂଗ୍ରେସ ପରିବାରକୁ ମୁଁ ବ୍ୟାକ୍ କରିବା ପାଇଁ ଚାହୁଁଛି। ମୋର ଯୋଉ ନିଲମ୍ବନ ହେଇଛି ବହୁତ ବର୍ଷ ହେଇଗଲା, ତାକୁ ପ୍ରତ୍ୟାହାର କରନ୍ତୁ, ମୁଁ କଂଗ୍ରେସ ଦଳ ପାଇଁ କାମ କରିବା ପାଇଁ ଚାହୁଁଛି। ମୁଁ ରାହୁଲ ଗାନ୍ଧୀଙ୍କୁ ଭଲ ପାଏ, ରାହୁଲ ଗାନ୍ଧୀ ବିଚାରଧାରାକୁ ଭଲ ପାଏ, କଂଗ୍ରେସକୁ ଭଲ ପାଏ। ମୁଁ ମୋ ତରଫରୁ ମାନେ ନିଜେ ଆଗ୍ରହ ପ୍ରକାଶ କରିଥିଲି।
ନିହାତି ରୂପେ ଶ୍ରୀଯୁକ୍ତ ସଗରିଆ, ବର୍ତ୍ତମାନ ସମୟରେ ଯଦି ଆମେ କଂଗ୍ରେସର ସ୍ଥିତି ଦେଖିବା, ଧୀରେ ଧୀରେ ଦୁର୍ବଳ ହେଉଛି ଦଳ। ଆଗ ଭଳି ହୁଏତ ସେଇଭଳି ଟାଣୁଆ ନେତା କଂଗ୍ରେସରେ ଆକ୍ଟିଭ ନାହାନ୍ତି କହିପାରିବା। ତେବେ ଏଇଭଳି ପରିସ୍ଥିତିରେ ଆପଣ ଦଳକୁ ଫେରିବା କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଦଳ ଦୁର୍ବଳ ହବା, ମଜବୁତ ହବା, ସବଳ ହବା, ଏଇଟା କଂଗ୍ରେସର ଯେଉଁମାନେ ନେତୃମଣ୍ଡଳ ଅଛନ୍ତି ଏବଂ ବିଶେଷ କରି ଆମମାନଙ୍କ ଉପରେ ସବୁ ନିର୍ଭର କରୁଛି। ଆମ ଦଳ ପାଇଁ ଯଦି ଠିକରେ କାମ କରିବୁ, ଦଳ ନିଶ୍ଚିତ ଭାବରେ ମଜବୁତ ହବ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ରାଜ୍ୟ ପ୍ରଭାରୀ କହିଛନ୍ତି ଅଜୟ କୁମାର ଯେ ଯେଉଁମାନେ ବି ଯେକୌଣସି କାରଣ ପାଇଁ ଦଳ ଛାଡ଼ିଛନ୍ତି, ତେବେ ସେମାନେ ଯୋଗାଯୋଗ କରନ୍ତୁ, ଆଲୋଚନା ହେବ ଏବଂ ପୁଣି ଥରେ ସେମାନଙ୍କୁ ସ୍ୱାଗତ କରାଯିବ ଦଳକୁ। ଆପଣ କ'ଣ ଆଶା କରୁଛନ୍ତି ପ୍ରକୃତରେ ଯେଉଁମାନେ ଦଳରୁ ଯାଇଛନ୍ତି ସେମାନେ ଫେରିବେ?
କଂଗ୍ରେସର ଯେଉଁମାନେ ବିଚାରଧାରାର ଅଛନ୍ତି, ଅନେକ ଲୋକ ଅନେକ ପ୍ରକାର ପରିସ୍ଥିତିରେ, ଅନେକ ପରିସ୍ଥିତିରେ ଯାଇଛନ୍ତି, ଦଳ ଛାଡ଼ିଛନ୍ତି ବା ଦଳ ତାଙ୍କୁ ନିଲମ୍ବନ କରିଛି। ସେମାନେ ଯେଉଁମାନେ କଂଗ୍ରେସକୁ ବିଚାରଧାରାକୁ ଭଲ ପାଆନ୍ତି ଏବଂ ଓଡ଼ିଶାରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଲୋକତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ସମସ୍ତେ କଂଗ୍ରେସ ଦଳକୁ ଫେରି ଆସିବା କଥା। ଏବଂ ଆଜି ଦେଶରେ ଯାହା ପରିସ୍ଥିତି ହେଇଛି, ଭାରତ ବର୍ଷରେ ଏବଂ ଓଡ଼ିଶାରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଏଠି ଲୋପ ହେଇଯାଇଛି। ଏଠି ମାନେ ଯେଉଁମାନେ ଅଛନ୍ତି ସରକାରୀ ଅଫିସର, ଏଠି ଲୋକ ଶାସନ ନାହିଁ, ଏଠି ପ୍ରଶାସନିକ ଶାସନ ଏଠି ଚାଲିଛି। ଲୋକତନ୍ତ୍ର ଶାସନକୁ ଆଣିବାକୁ ପଡିବ, ଗଣତନ୍ତ୍ରକୁ ଫେରାଇ ଆଣିବାକୁ ପଡିବ। ତେଣୁ ସମସ୍ତେ କଂଗ୍ରେସକୁ ବ୍ୟାକ୍ କରିବା ଦରକାର।
ତେବେ ଶ୍ରୀଯୁକ୍ତ ସଗରିଆ, ଆଜି ନିଲମ୍ବନ ହଟିବା ପରେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଆଉ ଆପଣ ଦଳକୁ ଫେରିବା ପରେ କଂଗ୍ରେସ କେତେ ଶକ୍ତିଶାଳୀ ହୋଇଛି?
ଦେଖନ୍ତୁ, ମୁଁ ମୋ ଅଞ୍ଚଳ କଥା କହିବି। ମୁଁ ବିଶେଷ କରି କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ ମୁଁ ମୋର ଯାହା କର୍ମଭୂମି, ସେ ଅଞ୍ଚଳରେ ମୁଁ କାମ କରେ। ମୋ ଦ୍ୱାରା ନିଶ୍ଚିତ ଭାବରେ ମୁଁ କଂଗ୍ରେସ ପାଇଁ ଗୋଟେ ଆସେଟ୍ ହେବି। କଂଗ୍ରେସ ଉପରେ ମୁଁ ବୋଝ ହେବିନି, କଂଗ୍ରେସ ପାଇଁ ମୁଁ ଗୋଟେ ସମ୍ପତ୍ତି ହେବି, ଆସେଟ୍ ହେବି। କଂଗ୍ରେସ ନିଶ୍ଚିତ ଭାବରେ ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି କଂଗ୍ରେସର ନେତୃମଣ୍ଡଳୀ, ସେମାନେ ଉତ୍ସାହିତ ହେବେ, କଂଗ୍ରେସ ପାଇଁ ଅଧିକ ସକ୍ରିୟ ହେଇ କାମ କରିବେ।
ଆଜ୍ଞା, ତେବେ ଆଉ ଗୋଟିଏ କଥା, ଆପଣ ଯଦି ଏବେ ଦେଖିବେ ଯେ ଗତକାଲି ରାମ ମନ୍ଦିର ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେଲା ଏବଂ 17 ତାରିଖରେ ଜଗନ୍ନାଥ ମନ୍ଦିରରେ କେମିତି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତାହେଲେ ଏଠି ବିଜେପି, କେନ୍ଦ୍ରରେ ବିଜେପି ଆଉ ଏପଟେ ରାଜ୍ୟରେ କେମିତି ବିଜେଡି ଲୋକପ୍ରିୟ ହେବାରେ ଲାଗିଛନ୍ତି ଦିନକୁ ଦିନ। ତେବେ ଏଇଭଳି ପରିସ୍ଥିତିରେ ଆପଣଙ୍କୁ ଲାଗୁଛି କି ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରା କାମ ଦେବ କି?
ନିଶ୍ଚିତ ଭାବରେ କାମ ଦେବ। ଧର୍ମ ଏ ବ୍ୟକ୍ତି ଜିନିଷ, ବ୍ୟକ୍ତି ମାନେ ବ୍ୟକ୍ତିଗତ ଜିନିଷ ଏଇଟା। ଧର୍ମ ସହିତ ରାଜନୀତିକୁ ଯୋଡ଼ିବା ଉଚିତ ନୁହଁ। ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ ଯଦି ଧର୍ମକୁ ଆମେ ରାଜନୀତି ସହିତ ଯୋଡ଼ିବା। ମାନେ ବ୍ୟକ୍ତିଗତ କଥା ଏଇଟା। ମୁଁ ଜଣକୁ ମାନେ ଭଲ ପାଏ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ତାଙ୍କୁ ଆଣିକିରି ଫେର କିଏ ରୂପାନ୍ତରିତ କରିବ, କିଏ ତାକୁ ଫେର ମାନେ ଜଗନ୍ନାଥ ମନ୍ଦିର ଗଢିବ, ରାମଲାଲା ଭଗବାନ ରାମ ମାନେ ଶ୍ରୀରାମଚନ୍ଦ୍ର ଜଗତକୁ ଯୋଉ ସୃଷ୍ଟି କରିଛନ୍ତି, ତାଙ୍କୁ ଫେର କିଏ ଫେରେଇ ଆଣିବ, ତାଙ୍କୁ ଆଣିକିରି ଜୀବନ୍ୟାସ ଦେବ, ଏ ତ ହାସ୍ୟାସ୍ପଦ କଥା ସବୁ। ଏଥିରେ କିଛି ହବାର ନାହିଁ। ଲୋକଙ୍କୁ ସମ୍ବିଧାନ କେମିତି କାମ ହବ, ଲୋକ କେମିତି ରୋଜଗାର ପାଇବେ, ଦେଶରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ରହିବ, ଠିକ ରହିବ, ସମସ୍ତେ କେମିତି ନ୍ୟାୟ ପାଇବେ, ସେ ଦିଗରେ କାମ କରିବା କଥା। ଧର୍ମ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ କଥା, ଏଇଟା ବ୍ୟକ୍ତିଗତ ଜିନିଷ।
ଧର୍ମ ଏବଂ ରାଜନୀତିରେ ମାନେ ଅଲଗା ଜିନିଷ, ଲୋକ ବୁଝିଛନ୍ତି ଏବଂ ମାନେ ରାହୁଲ ଗାନ୍ଧୀଙ୍କ ଯୋଉ ନ୍ୟାୟ ଯାତ୍ରା ଅଛି ନିଶ୍ଚିତ ଭାବରେ ସଫଳ ହବ ଏବଂ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ମଧ୍ୟ ସଫଳ ହେଇଥିଲା, ଏଇଟା ବି ସଫଳ ହବ।
ତେବେ ଆପଣ ଆଶା ରଖିଛନ୍ତି ରାହୁଲ ଗାନ୍ଧୀଙ୍କର ଏହି ଯାତ୍ରା ସଫଳ ହେବ, କିନ୍ତୁ ଅନ୍ୟପଟେ ଗିରିଧର ଗମାଙ୍ଗ ମଧ୍ୟ ଘର ବାହୁଡ଼ା ହୋଇଛନ୍ତି, ଏହାର ଭିତରେ ଆପଣ ମଧ୍ୟ ଫେରିଛନ୍ତି। ତେବେ କୋରାପୁଟରେ ଦଳ କେତେ ଶକ୍ତିଶାଳୀ ହେବ?
କୋରାପୁଟ 7ରୁ 7 ଜିତିବ ବିଧାୟକରେ ଏବଂ ସାଂସଦ ମଧ୍ୟ ପୁନର୍ବାର ଜିତିବେ।
ତେବେ ଆପଣଙ୍କର ଦୃଢ଼ୋକ୍ତି ଯେ କୋରାପୁଟରେ 7କୁ 7 ଜିତିବେ, କିନ୍ତୁ ଏହାରି ଭିତରେ ଯେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଆପଣଙ୍କୁ ନିଲମ୍ବନ କରାଯାଇଥିଲା, ଯେ ପୁଣି ଥରେ ସୁଯୋଗ ମିଳିଛି ଆପଣ?
ନାଇଁ ନାଇଁ, ଦଳ ବିରୋଧୀ ନୁହଁ, ଦଳ ବିରୋଧୀ ନାହିଁ, ସେ ଗୋଟେ ଭୁଲ ବୁଝାମଣା ହେଇଥିଲା, ମିସକମ୍ୟୁନିକେସନ ହେଇଥିଲା, ପୁରୁଣା କଥା। ମୁଁ କେବେ ଦଳ ବିରୋଧୀ କାମ କରିନାହିଁ, ଆଗକୁ ମଧ୍ୟ କରିବାର ନାହିଁ।
ତେବେ ଶ୍ରୀଯୁକ୍ତ ଶଗରିଆ, ସେ ଭୁଲ ବୁଝାମଣାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରିବେ ଏଥର?
ନାଇଁ, ଆହୁରି କିଛି ନାହିଁ, ଇଏ ତ 5 ବର୍ଷ ମାନେ ପୁରୁଣା କଥା ଇଏ। ଏବେ ନା ଭୁଲ ବୁଝାମଣା ହବାର ଅଛି ନା ଆଗକୁ ମାନେ ନିକଟ ଅତୀତରେ ଇଲେକ୍ସନ ଅଛି, ଆମେ ମିଳିତ ଭାବରେ କାମ କରିବୁ ସମସ୍ତେ ଏବଂ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ ତାକୁ କାର୍ଯ୍ୟକାରୀ କରିବୁ।
ତେବେ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପାଇଁ ଏବେଠୁ କେମିତି ପ୍ରସ୍ତୁତି କରିବ କଂଗ୍ରେସ?
ବୁଥ ସ୍ତରକୁ ଯିବୁ, ଗାଁ ଗହଳିରେ ପହଞ୍ଚିବୁ, ଲୋକଙ୍କୁ କଂଗ୍ରେସର ଆଭିମୁଖ୍ୟ ଜଣେଇବୁ। ବିଜେଡି ସରକାର ଏବଂ ବିଜେପି ସରକାର ଯୋଉ ଯାହା ଜନବିରୋଧୀ ନୀତି ଅଛି ଏବଂ ବିଜେଡି ବିଜେପି ଆଜି ଭାଇ ଭାଇ ହେଇକିରି ଅଛନ୍ତି। ଆମେ ଏଠି ବିଜେଡିକୁ ଭୋଟ ଦେଲେ ବିଜେପିକୁ ଦଉଛୁ, ବିଜେପିକୁ ଦେଲେ ବିଜେଡିକୁ ଦଉଛୁ, ଏଟା ବୁଝେଇବାକୁ ପଡିବ ଲୋକଙ୍କୁ।
କିନ୍ତୁ ଶଗରିଆ ଦେଖନ୍ତୁ, ଶ୍ରୀଯୁକ୍ତ ଶଗରିଆ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ବିଜେପି ମଧ୍ୟ ବୁଥ ସ୍ତରକୁ ଯାଉଛି, ଗାଁ ଗାଁକୁ ଯାଉଛି, ଘରକୁ ଘର ମଧ୍ୟ ବିଜେଡି ମଧ୍ୟ ବୁଲୁଛି, କିନ୍ତୁ ଆପଣମାନେ କୋଉ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିବେ?
ବିଜେଡି ବିଜେପି ଏକ। ଦେଖନ୍ତୁ, ଏଠି ଚାଷୀ ଏଠି ହତା ଧରେଇଛନ୍ତି, ଚାଷୀଙ୍କୁ ତାର ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ଯୁବକମାନେ ଆଜି ଓଡ଼ିଶାରେ, ଭାରତବର୍ଷ ସବୁଠୁ ଅଧିକା ବେକାରୀ ଯୁବକ ଓଡ଼ିଶାରେ, ଏବଂ ଏଠି ମାଇନ୍ସ ମିନେରାଲ୍ସ ନାଁରେ ଯାହା ଲୁଟପାଟ ଚାଲିଛି ସମସ୍ତେ ଜାଣିଛନ୍ତି। ଏବଂ ଲୋକଙ୍କର ଯୋଉ ଆଜି ରୋଜଗାର ସ୍ତର ଖସି ଖସି ଯାଉଛି, ଦାଦନ ଶ୍ରମିକ ବଢିଲେଣି, ଓଡ଼ିଶାରୁ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି। ଆଜି ଓଡ଼ିଶାରେ ଓଡ଼ିଶାର କଣ୍ଟ୍ରାକ୍ଟର ଠିକାଦାର ମାନେ କାମ ପାଉନାହାନ୍ତି, ବାହାର ଠିକାଦାର ଆସି କାମ କରୁଛନ୍ତି। ମାଇନ୍ସ ମିନେରାଲ୍ସ ଲୁଟ୍ ଚାଲିଛି, ସରକାରୀ କଳରେ ବ୍ୟାପକ ଦୁର୍ନୀତି, ଆପଣ ଯୋଉ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଜିଲ୍ଲା ପର୍ଯ୍ୟନ୍ତ ଦୁର୍ନୀତି। ତେଣୁ ଏସବୁ ପ୍ରସଙ୍ଗ ହବ ମୁଖ୍ୟ ପ୍ରସଙ୍ଗ ଏବଂ ଲୋକ ବି ବୁଝି ସାରିଛନ୍ତି। କଂଗ୍ରେସକୁ ଲୋକ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଗ୍ରହଣ କରିବେ, ଭୋଟ ଦେବେ।
ନିହାତି ରୂପେ ଶ୍ରୀଯୁକ୍ତ ଶଗରିଆ, ଯାହା ଆପଣ କହୁଥିଲେ ଯେ ଦୁର୍ନୀତି ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।